ନିର୍ବାଚନ ପୂର୍ବରୁ ସବୁ ଦଳର ଜାରି ରହିଛି ଅଭିନନ୍ଦନ ପର୍ବ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ନିଜ ଦଳର ନେତାଙ୍କୁ କର୍ମୀମାନଙ୍କର ଅଭିନନ୍ଦନ କ୍ରମରେ ଆଜି ସ୍ଥାନୀୟ ତାଉଁତରା ଛକଠାରେ ଭାରତୀୟ ଜନତା ପାର୍ଟି ଦଳର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ ଏବଂ ବିଞ୍ଝାରପୁର ବିଧାନସଭା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କୁ କର୍ମୀମାନେ ଅଭିନନ୍ଦନ ଜଣାଇ ଏକ ବିରାଟ ପଟୁଆରରେ ବାବା ବରୁଣେଶ୍ୱରଙ୍କ ମନ୍ଦିରରୁ ପାଛୋଟି ନେଇଥିଲେ।
ଆମେ ଆଜି ଏଠିକି ଆସିଥିଲୁ ଅମୟ ଭାଇଙ୍କୁ ସ୍ୱାଗତ ଜଣାଇବା ପାଇଁ। ସେ MP ticket ପାଇସାରିଲା ପରେ ଆମେ ପ୍ରଥମେ ବିଞ୍ଝାରପୁର ମାଟିରେ ଆମେ ତାଙ୍କୁ ସ୍ୱାଗତ କଲୁ। ତତ୍ସହିତ ଆମର ଯିଏ ବିଧାୟିକା ପ୍ରାର୍ଥୀ ନେଇଛନ୍ତି ବବିତା ମଲ୍ଲିକ, ସେ ମଧ୍ୟ ସାଙ୍ଗରେ ଅଛନ୍ତି। ସେମାନଙ୍କୁ ନେଇକି ଆମେ ଏଥର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇକି ଆସିଛୁ। ଜନମାନସର ଯେଉଁ ପ୍ରତିଫଳିତ ହେଉଛି, ଯେଉଁ ମୋଦିଙ୍କ ପ୍ରତି ସମର୍ଥନ ଏବଂ ବିଜେପିର ପ୍ରତି ଯେଉଁ ହାୱା ବର୍ତ୍ତମାନ ସୁଦ୍ଧା ସୁଅ ଛୁଟିଛି, ବିଞ୍ଝାରପୁର ନୁହେଁ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ହେବାର ଆଶା ଏବଂ ସୁଅ ଛୁଟିଛି। ବିଞ୍ଝାରପୁରରେ ମଧ୍ୟ ତା'ର ତଦରୂପ। ଏବଂ ବିଶେଷ କରିକି ଆମେ ୟଙ୍ଗ ମାସ୍ ଆଉ ମା ଭଉଣୀମାନେ ଯେଉଁ ଟାଇପ୍ର ଏଠି ଓଡ଼ିଶାରେ ଟର୍ଚର ହେଇଛନ୍ତି, ବେବିନା ଆଉ ଇତିଶ୍ରୀ ଭଳି ସେମାନେ ନ୍ୟାୟ ପାଇନାହାନ୍ତି। ଏହାର ଦୃଢ଼ ଜବାବ ଦେବା ପାଇଁ ଆଜି ଜନସାଧାରଣ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ମଧ୍ୟ ଅମୟ ଭାଇ ଆଉ ବବିତା ମ୍ୟାଡ଼ାମଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେଇଛୁ ଆଉ ଆଗାମୀ ନିର୍ବାଚନରେ ଆମେ ସେମାନଙ୍କୁ ଜିତାଇ କରିକି ଦେଖେଇବୁ। ଏଇ ବାବା ବରୁଣେଶ୍ୱର ପୀଠରେ ଆମେ ବଜ୍ର ଶପଥ କରି ଯାଉଛୁ ଏବଂ ବାବା ବରୁଣେଶ୍ୱରଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଅମିୟ ମଲ୍ଲିକ ଏବଂ ବବିତା ମଲ୍ଲିକ ମଧ୍ୟ ଦିନରେ ବିଜୟ କରିବେ।
ଅମିୟ ବାବୁ ଆଉ ବବିତା ଆପା ଟିକେଟ୍ ପାଇଛନ୍ତି ଉଭୟ। ତେଣୁକରି ଆମେ କର୍ମୀଙ୍କ ଭିତରେ ବହୁତ ଖୁସି ଏବଂ ସେଇ ହିସାବରେ ଆମେ ବାହ୍ୟ ଶକ୍ତି ଆଉ ଭିତରକୁ ପଶିପାରିବନି। ଆମ ଭିତରେ ଯେଉଁ ଭାବୁଥିଲେ ବାହ୍ୟ ଶକ୍ତି, ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଆଉ ନାହିଁ। ତେଣୁକରି ଆମେ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହିତ। ଆମେ ଆଗାମୀ ଦିନରେ ଏ ନିର୍ବାଚନ ନିଶ୍ଚୟ 2019 ନିର୍ବାଚନ MLA ଓ MP ଉଭୟ ଜିତିବୁ। ତେଣୁକରି ଆମେ ଦୃଢ଼ ସହିତ କହୁଛୁ, ଆମ କର୍ମୀଙ୍କ ଭିତରେ ବହୁତ ଉତ୍ସାହ। ଆଉ ଭାରତ ମାତା କି ଜୟ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ଆମର ଯାଜପୁର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକଙ୍କର ପ୍ରାର୍ଥୀ ଡିକ୍ଲେୟାର ପରେ ଆଜି ତାକୁ ଏକ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରାଗଲା ଆମର କାଉନ୍ତରା ଛକଠାରୁ, ଯେଉଁଟାରେ ଆମ ବିଞ୍ଝାରପୁର କନଷ୍ଟିଚ୍ୟୁଏନ୍ସି ଆରମ୍ଭ ହେଉଛି। ଏବଂ ତାଙ୍କୁ ଏକ ଶୋଭାଯାତ୍ରାରେ ଆମେ ବରୁଣେଶ୍ୱର ମନ୍ଦିର ଏବଂ ବଜରଙ୍ଗ କାର୍ଯ୍ୟାଳୟ ଏବଂ ଏସବୁ ବୁଲିଲା ପରେ ବର୍ତ୍ତମାନ ତାଙ୍କୁ ବିଞ୍ଝାରପୁର ଦେଇ ଆମେ ନେଇକି ପ୍ରୀତିପୁରରେ ପହଞ୍ଚେଇବୁ। ଏହାର ଲକ୍ଷ୍ୟ ରହିଲା, ବର୍ତ୍ତମାନ ଆମର ଯେଉଁ ସମସ୍ତେ ଭାବୁଥିଲେ କି ବିଞ୍ଝାରପୁରରେ ବିଜେପିର ସ୍ଥିତି ଧୀରେ ଧୀରେ ଖରାପ ହେଇ ଚାଲିଛି, ଏଇଟା ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ଅବଗତ କରିବାକୁ ଏବଂ ଜଣାଇବାକୁ ଚାହୁଁଛୁ ଯେ ବିଞ୍ଝାରପୁରରେ ବିଜେପି କେବେ ମାନେ ସ୍ଥାୟୀ ହେଇନଥିଲା କିମ୍ବା ଦୁର୍ବଳ ହେଇନଥିଲା। ଆଜି ଆମେ ଯେଉଁମାନେ ଭାବୁଥିଲେ କି ବିଞ୍ଝାରପୁରରେ ବିଜେପି ପଦ୍ମଫୁଲ ଫୁଟେଇ ପାରିବନି, ଆମେ ନିଶ୍ଚିତ ଭାବରେ 2019ରେ ଆମେ ସମସ୍ତ ମଣ୍ଡଳ ସଭାପତି ଏବଂ ଆମର ଯିଏ ରହିଲେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଦୁଇ ଜଣ ଯାକକୁ ନେଇକି ଆମେ ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟେଇବୁ। ଯେଉଁମାନେ ମନରେ ଅଛି ଧାରଣା ରଖିଛନ୍ତି ଯେ ପଦ୍ମଫୁଲ ଫୁଟିବ ନାହିଁ, ତାହେଲେ ଆମେ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ପଦ୍ମଫୁଲ ବିଞ୍ଝାରପୁର ଫୁଟେଇକି ଦେଖିବୁ। ଏଇଟା ଆମର ପ୍ରତିଶ୍ରୁତି ଏବଂ ବାଧା ରହିଲା।
26 ନମ୍ବର ମଣ୍ଡଳ ସଭାପତି ଶ୍ରୀ ଅରୁଣ ଜିଉ ରାଉତରାୟ, 25 ନମ୍ବର ସଭାପତି ଶ୍ରୀ ଶ୍ରୀକାନ୍ତ ପ୍ରଧାନ, 27 ନମ୍ବର ସଭାପତି ରମାବଲ୍ଲଭ ସାମଲଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥାଇ ବାବା ବରୁଣେଶ୍ୱର କ୍ଷେତ୍ରରେ ପୂଜା ଅର୍ଚ୍ଚନା ପରେ ପ୍ରୀତିପୁରକୁ ଗସ୍ତ କରିଥିଲେ। ଆଗାମୀ ନିର୍ବାଚନରେ ଜୟପୁର ଲୋକସଭା ଏବଂ ବିଞ୍ଝାରପୁର ବିଧାନସଭା କ୍ଷେତ୍ରରେ ଭାଜପା ନିଶ୍ଚୟ ଜୟଲାଭ କରିବେ ବୋଲି ଉଭୟ ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଭାରତୀୟ ଜନତା ପାର୍ଟି ଗୋଟେ ଛୋଟିଆ ଦଳ ନୁହେଁ। ବର୍ତ୍ତମାନ ମୋଦିଙ୍କ ମାନ୍ୟରେ ଆମ ଦଳ ଚାଲିଛି। ସାରା ପୃଥିବୀରେ ଏଇନା ମୋଦି ଏକ ନମ୍ବର। ତେଣୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ ଏକ ହେଇକି ହାତକୁ ହାତ ମୁଠାକୁ ଟାଣ କରିକି ଆଗକୁ ଯିବା ଆଉ ଏଠି ପଦ୍ମଫୁଲକୁ କେମିତି ଫୁଟେଇବା ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଆଗ୍ରହ ଅଛି। ସେମାନେ ଯେତେବେଳେ ଅମିୟ ଭାଇଙ୍କର ଟିକେଟ୍ କନଫର୍ମ ହେଇନଥିଲା, ସେତେବେଳେ ସମସ୍ତେ ଉତ୍ସାହିତ ନଥିଲେ। ଆଉ ଆଜି ଯେଉଁ ଉତ୍ସାହ ଥିଲା, ତାଉନ୍ତୁରା ଛକରୁ ଆମେ ସମସ୍ତେ ବାଇକ୍ ରାଲିରେ ଆସିଲୁ। ଆଉ ଯେଉଁ ଉତ୍ସାହ ଅଛି, ସେଇ ଉତ୍ସାହ ଆମକୁ ଇଲେକ୍ସନ୍ ପର୍ଯ୍ୟନ୍ତ ନେଇଯିବ, 29 ତାରିଖ ପର୍ଯ୍ୟନ୍ତ। ଆମେ ଚାହୁଁଛୁ ସମସ୍ତେ ଯେ 29 ତାରିଖରେ ଯେଉଁ ଯାହା ହେବ ଯେ ଭାରତୀୟ
କହିଛନ୍ତି ମୋଦିକୁ କେମିତି ଆଉ ଥରେ ପ୍ରଧାନମନ୍ତ୍ରୀ କରାଇବା ପାଇଁ ମୋଦି କୁ ଏଇ ହେଉଛି ଲୋକଙ୍କର ଇଏ। ଆଉ ଏଠି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଉ, ଏକଥା ଓଡ଼ିଶାବାସୀ ଚାହୁଁଛନ୍ତି। ଯେଉଁଥିପାଇଁ ଲୋକ ଉନ୍ମାଦନା ହେଲେଣି ଯେ କେଉଁଦିନ ଏପ୍ରିଲ 23, 29ରେ ଆମର ଭୋଟ ହେବ, ସେଇ 29 ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଶୀଘ୍ର 29 ଆସୁ ଏବଂ ସେ ପଦ୍ମ ଫୁଲରେ ବଟନ୍ ଦବେଇକି କେନ୍ଦ୍ରରେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ।
ଆପଣ ଆଗାମୀ ନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ହେଇଛନ୍ତି, ସେ ବିଷୟରେ ସମ୍ୟକ ଧାରଣା।
ନିର୍ବାଚନ ପାଇଁ ଅମିୟ ମଲ୍ଲିକ ପ୍ରସ୍ତୁତ ନାହିଁ, ବିଞ୍ଝାରପୁରବାସୀ ପ୍ରସ୍ତୁତ।
ଅମିୟ ମଲ୍ଲିକ ଏକୁଟିଆ ନୁହେଁ, ସବୁ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସୈନିକ। ଆଉ ଯେମିତି ମୋଦିଜୀ କହିଛନ୍ତି, ସେ ଜଣେ ଚୌକିଦାର ଏବଂ ବିଞ୍ଝାରପୁରର ସମସ୍ତେ ଜଣେ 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 ଚୌକିଦାର ହେଇ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।